ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ବର୍ତ୍ତମାନ ମୁଁ ଯେଉଁଠି ଥିଲି କାଲି ରାତିରେ, କାଲି ତ ଥିଲା ସଣ୍ଡେ ଥିଲା, ତ ଆଜି ମୁଁ ହେଉଛି ମଣ୍ଡେ। ତ ସଣ୍ଡେ ସବୁ କିଛି ଛୁଟି ଥିଲା, ତ ମୁଁ ସେଠି ହିଁ ରହିଯାଇଥିଲି। ତ ରାଜୁ ସ୍କୋୟାର ପାଖରେ ମୁଁ, ରାଜୁ ପଏଣ୍ଟ, ସରି, ରାଜୁ ପଏଣ୍ଟ ପାଖରେ ମୁଁ ଥିଲି। ତ ସେଇଠୁ ଗୋଟେ ବସ୍ ନେଇକି ସକାଳୁ ସକାଳୁ ମୁଁ ଆସିଲି, ଯେଉଁଟାକି ମୋତେ 20 ଟଙ୍କା ନେଲା। ମୁଁ ଆସିଲି BOC। ଆଉ BOCରୁ ଆପଣଙ୍କୁ ଏଠି ନର୍ମାଲ୍ ଗାଡ଼ି ମିଳିଯିବ ସେୟାରରେ ବିଶ୍ୱମା ପାଇଁ। ବିଶ୍ୱମା ପାଇଁ ସେଠି ଏଇଟା ନେଉଛି 90 ଟଙ୍କା। ତ ବର୍ତ୍ତମାନ ଯାଉଛି ବିଶ୍ୱମା। ବିଶ୍ୱମାରେ ଦେଖିବି ରହିବି ୟା ତ ଫିର୍ ଚଢ଼ିବି, କ'ଣ କିଛି ଫିକ୍ସ ନାହିଁ। ବଟ୍ ମୁଁ ଆଜି ଯାଉଛି ଜୁକୋ। ଓକେ, ତ ଜୁକୋ ଭ୍ୟାଲି ଯାଉଛି। ତ ଜିନିଷପତ୍ର ସବୁ ରହିଯାଇଛି। ବର୍ତ୍ତମାନ ମୁଁ ଗୋଟେ ହୋଟେଲ ଅଛି ଜଷ୍ଟ ତାରି ଫ୍ରଣ୍ଟରେ, ଜୁକୋ ଯିବା ରାସ୍ତାର ଫ୍ରଣ୍ଟରେ। ଆଉ ଏଇଠି ଆଣିକି ମୁଁ ଏଇଠି ମୋ ଜିନିଷପତ୍ର ରଖିଦେଇଛି ଅଧା, ମାନେ ଲ୍ୟାପଟପ୍ ଫ୍ୟାପଟପ୍ ବଗେରା ଯେଉଁ ଜିନିଷ ଦରକାର ନାହିଁ ସେ ତାକୁ ରଖିଦେଇଛି। ବାକି ଟେଣ୍ଟ ଫେଣ୍ଟ ସବୁ ରେଡ଼ି। ବର୍ତ୍ତମାନ ଆମେ ବାହାରିବା ବିଗେଷ୍ଟ ଆଡ଼ଭେଞ୍ଚର ପାଇଁ। ବର୍ତ୍ତମାନ ବାହାରିଲି ମୁଁ। ସେଇ ଯେଉଁ ହୋଟେଲଟା ଅଛି ସେଇଠି ମୁଁ ମୋ ବ୍ୟାଗ୍ ରଖିଦେଇଛି। ଆଉ ଏଇଠି ରୁଟି ଫୁଟିକି ଟିକେ ଖାଇଲି। ଆଉ ରାସ୍ତା ପାଇଁ ଦୁଇ ଚାରିଟା ରୁଟି ବି ନେଇଯାଇଛି, ରୁଟି ଅଣ୍ଡା ଭୁଜିଆ ଏମିତି କରିକି। ଆଉ ବର୍ତ୍ତମାନ ଏଇଠି we two Juko. ଭାଇ, ଅଲମୋଷ୍ଟ ମୋତେ ଯିବାକୁ ପଡ଼ିବ 15 କିଲୋମିଟର। ଯଦି ମୋତେ ଗାଡ଼ି ନ ମିଳୁଛି ତାହେଲେ 15 କିଲୋମିଟର ମୋତେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଗାଡ଼ି ଯାଏ ଏଇଠୁ ଆକ୍ଚୁଆଲି 8-9 କିଲୋମିଟର ଏଠୁ ଗାଡ଼ି ଯାଏ। ଆଉ ରିଟର୍ନ ଆସିଲା ବେଳକୁ ବି ସେ ମାନେ 8-9 କିଲୋମିଟର ଯିବ, ସେଇଠୁ ପୁଣି ଚାଲିକି ଯିବାକୁ ପଡ଼ିବ। ଯାହା ବି ହେଲେ ଚାଲିବାକୁ ପଡ଼ିବ ହିଁ ପଡ଼ିବ। ଜିନିଷପତ୍ର ସବୁ ମୁଁ ପ୍ୟାକ୍ କରିଦେଇଛି। ବର୍ତ୍ତମାନ 15 କିଲୋମିଟର ଟ୍ରେକ୍ ହେବ। ଜୟ ଜଗନ୍ନାଥ। ରାସ୍ତା ଦେଖ ଭାଇ, ଭୟଙ୍କର। ଆମ ସହରୀ ଲୋକମାନଙ୍କ ପାଇଁ ଏ ରାସ୍ତା ଚଢ଼ା କୁଆଡ଼େ। ମୋର ତ 300 ମିଟର ଆସିକି ଫାଟିଗଲାଣି। ଦେଖାଯାଉ, ଆଗକୁ ଆହୁରି 6 କିଲୋମିଟର ଅଛି, ତାପରେ ଆହୁରି ଆହୁରି 8 କିଲୋମିଟର ଅଛି। ମାନେ ଘଣ୍ଟେ ହେଲା ଚାଲିଲିଣି ମୁଁ, ଆଉ ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ 2 କିଲୋମିଟର ଚାଲିକି ଆସିପାରିଛି। ଆହୁରି 5 କିଲୋମିଟର ଅଛି ଯେଉଁ ଯାଇକି ଗାଡ଼ି ଯାଏ। ସେଠୁ ପୁଣି ଆହୁରି 6-7 କିଲୋମିଟର ଅଛି। ତ ଯେଉଁଠି ଯାଏଁ ଗାଡ଼ି ଯାଏ, ମୁଁ ଭାବିଛି ଆଜି ରାତିରେ ଯାଇକି ସେଇଠି ରହିଯିବି, କାହିଁକିନା ଏକ୍ସଟ୍ରିମ୍ ମୋ ଦ୍ୱାରା ହେଇପାରିବନି। ହଁ, କେତେ ସୁନ୍ଦର ଜାଗା ଭାଇ, ଏକଦମ ସୁନ୍ଦର ଜାଗା। ସେ ଦୂରରେ ଦେଖାହେଉଛି ମୋତେ ବିଶ୍ୱମା, ଯେଉଁଟା ମୁଁ ଛାଡ଼ିକି ଆସିଛି। ପ୍ଲସ୍ ସେପଟ ସାଇଡ଼୍ରେ ବାଦଲ ଆଉ ପାହାଡ଼, ପୁରା ଗଜବ ଲାଗୁଛି। ଲୋକମାନେ ଏଠି ଚାଷ ବି କରିଛନ୍ତି, ସବୁ ପ୍ରକାର ଚାଷ ହେଇଛି। ମୋତେ ଯିବାର ଅଛି ଏଇ ରୋଡ଼ରେ। ତ ଅବସ୍ଥା ତୁମେମାନେ ଦେଖିପାରୁଥିବ। ଭାଇ, ମୁଁ ଆଡ଼ଭାଇସ୍ ଦେବି, ଯଦି ଯାହାର ଏକ୍ସଟ୍ରିମ୍ କରିବାର ନାହିଁ, ଯାହାର ସେମିତି ଏକ୍ସଟ୍ରିମଲି ଯିବାର ନାହିଁ, ତୁମେମାନେ ତଳୁ ଗୋଟେ 1500 ଟଙ୍କା ଦେଇକି ଗାଡ଼ି ନେଇ ଆସ। ତଳୁ ମିଳୁଥିଲା, ମୁଁ ଆଣିଲିନି, କାହିଁକିନା ମୋତେ ଗୋଟେ ଆଡ଼ଭେଞ୍ଚର ପାଇଁ ଗୋଟେ ଇଏ ଅଛି। ଏବେ ବି ହାର ମାନିନି ମୁଁ, ଏବେ ବି ହାର ମାନିନି। ଯେଉଁ ଯାଏଁ ହେଇପାରିବ ମୁଁ ସେଇ ଯାଏଁ ଯିବି। ଜୀବନ ଦୋ ଛକିରେ ଆଶାର ଆଲୁଅ। ନାଇଁ ଆଜ୍ଞା, ଆଶାର ଆଲୁଅ ନୁହଁ, ଏଇଟା ହେଉଛି ସିଗ୍ନେଚର ପ୍ରିମିୟମ୍ ହ୍ୱିସ୍କି। ମାନେ ବାବା, ଏଇଟା ମୋର ନୁହଁ, କିଏ ଗୋଟେ ଭାଇ ପିଇ ଦେଇକି ଏଠି ଛାଡ଼ି ଦେଇକି ପଳେଇଛି। ଆଉ ଏଇଟା ହେଉଛି ତାଙ୍କର ରେଷ୍ଟ ଜାଗା, ଯେଉଁ ଜାଗାରେ କି ଆସିକି ଚାଲି ଚାଲି ଟିକେ ରେଷ୍ଟ ନେବ। ଆଉ ମୁଁ ଜଷ୍ଟ ଏଇ ରାସ୍ତାରେ ହିଁ ଆସିଲି ବର୍ତ୍ତମାନ। ଆଉ ଭାଇ, ବହୁତ ଥକିଗଲି। ମାନେ 2.5 କିଲୋମିଟର ମାତ୍ର ଚାଲିଛି ଭାଇ, ମାନେ ଘଣ୍ଟେ 15 ମିନିଟ୍, ଦେଢ଼ ଘଣ୍ଟା ପ୍ଲସ୍ ହେଇଗଲାଣି। ଆଉ ଯେଉଁ ଭଳିଆ ଥକା ଲାଗୁଛି, ଯେଉଁ ଭଳିଆ ପେନ୍, ମାନେ ମେନ୍ ପେନ୍ ତ ନୁହଁ, ଯେଉଁ ନିଶ୍ୱାସ ନେଇ ହେଉନି, ସେଇଟା ହିଁ ହେଉଛି ଟିକେ ବହୁତ ଅଜୀବ ଲାଗୁଛି। ତ ଆପଣମାନେ ଆସିଲେ ଏଇଠି ଟିକେ ରେଷ୍ଟ ନେଇପାରିବେ। ବହୁତ ସୁନ୍ଦର ଜାଗାଟା ଭାଇ, ଆଉ ଏତେ ବଢ଼ିଆ ବ୍ୟୁଟି, ଓଫ, କ'ଣ କହିବି ଆଉ ତୁମକୁ। ଥରେ ଦେଖିଦିଅ, ଦେଖ କେତେ ସୁନ୍ଦର ଜାଗା ୟାର। ତ ସାଙ୍ଗମାନେ, ମୁଁ ସେଇଠି ଠିଆ ହେଇଥିଲି, ସାଙ୍ଗେ ସାଙ୍ଗେ ଜଷ୍ଟ ମାନେ 10 ମିନିଟ୍ 15 ମିନିଟ୍ ବି ହେଇନି ସେଇଠି ମୁଁ ଠିଆ ହେବାର, ଆଉ ସାଙ୍ଗେ ସାଙ୍ଗେ ମୁଁ କହିଛି କି ମାନେ ଜୁକୋ ଭ୍ୟାଲି ଟ୍ରେକ୍ରେ ଆସିକି ବହୁତ ମଜା ଲାଗୁଛି ବୋଲି କହିକି, ଜୟ ଜଗନ୍ନାଥ ବୋଲି କହିଛି, ସାଙ୍ଗେ ସାଙ୍ଗେ ଗାଡ଼ି ଆସିକି ପହଞ୍ଚିଲା ଭାଇ। ମୁଁ ତାକୁ ପଚାରିଲି, ମୋତେ ନେଇକି ଛାଡ଼ିଦେବେ? କହିଲା ହଁ, ନେଇକି ଛାଡ଼ିଦେବି, ଚାଲ। ତ ମାନେ ଜୀବନରେ ଯଦି କୌଣସି ଜିନିଷ ପାଇବା ପାଇଁ ଚାହୁଁଛ ନା, ତାହେଲେ ଚେଷ୍ଟା ଜାରି ରଖ ଭାଇ, ନିଶ୍ଚିନ୍ତ ଭାବରେ ସେ ସଫଳ ଯାଇକି ପହଞ୍ଚିବ ତୁମେ। ଆଜି ମୁଁ ଏଇଟା ଜାଣିପାରିଲି ନିଶ୍ଚିନ୍ତ ଭାବରେ। ତ 2.5 କିଲୋମିଟର ତଳୁ ଚାଲିକି ଆସିଲି, ଅଧା ରାସ୍ତାରୁ ଯାହା ଗାଡ଼ି ମିଳିଗଲା, ଆଣିକି ମୋତେ ସେ ମୋଟରେବଲ୍ ପଏଣ୍ଟ ଯାଇକି ଛାଡ଼ିଦେଲେ, ଯେଉଁଠିକି ଚାଲିକି ହିଁ ଯିବାକୁ ପଡ଼ିବ। ଆଉ ଏଇଠୁ ମିନିମମ୍ଟା 5-7 କିଲୋମିଟର। ଏଇଠୁ ଆଉ ନେଟୱାର୍କ ବି ଆସିବନି, ଆଉ ଚାଲି ମାନେ କଣ୍ଟାକ୍ଟ ବି ହେଇପାରିବନି, କଲ୍ ଫଲ୍ ନାହିଁ, କିଛି ନାହିଁ। ତ ବର୍ତ୍ତମାନ ମୁଁ ଯାଉଛି ଆଇସୋଲେଟ୍ ଦୁନିଆକୁ। ଆଉ ସମସ୍ତେ କହୁଛନ୍ତି କି ବହୁତ କଷ୍ଟ, ବହୁତ କାଦୁଅ ପାଣି। କାଦୁଅ ପାଣି ତ ଅଛି, ଏଇଠି ଜଣାପଡ଼ୁଛି। ଦେଖାଯାଉ। ହଁ, କଷ୍ଟ କଲେ ହିଁ କୃଷ୍ଣ ମିଳେ। ଭଗବାନ ଯଦି ମୋତେ ଏତେ ଯାଏଁ ସାହାଯ୍ୟ କରିଛନ୍ତି, ତାହେଲେ ଆଗକୁ କିଛି ନା କିଛି ତ ଭଲ ପ୍ଲାନ୍ ଥିବ ହିଁ ମୋ ପାଇଁ। ତ ବାହାରିକି ଯାଉଛି ମୁଁ, ଦେଖାଯାଉ। ବର୍ତ୍ତମାନ 1 କିଲୋମିଟର ପହଞ୍ଚି ଯାଇଛି ମୁଁ। ଆଉ ଭାଇ, ଏଠି ପାଣି ଯାଉଛି, ତୁମେ ଚାହିଁଲେ ଏଠି ପାଣି ଭର୍ତ୍ତି କରିପାରିବ। ମୁଁ ତ ଏଠି ପୁରା ଫ୍ରେଶ୍ ପାଣି, ମାନେ ପୁରା ଥଣ୍ଡା ଥଣ୍ଡା ଚିଲ୍ ପାଣି ପିଇଲି ବି, ବୋଟଲ ବି ଭର୍ତ୍ତି କଲି। ଆଉ ରାସ୍ତାରେ ବହୁତ ଗୁଡ଼ା ଲୋକ ଦେଖାହେଲେ, ମୋତେ କହିଲେ ତୁମେ ସୋଲୋ ଆସିଛ, ଏକା ଆସିଛ, କେମିତି ଯିବ, ଇଏ ହେବ ସିଏ ହେବ। ହଁ, ଏଇ ତ ଦୁନିଆକୁ ପ୍ରୁଭ୍ କରିବାର ଅଛି ଭାଇ କି अकेला बंदा भी काफ़ी है। ଭୟଙ୍କର ଜଙ୍ଗଲରେ ଆସିକି ମୁଁ ପହଞ୍ଚିଗଲିଣି। ମୁଁ ପଛପଟେ ଦେଖ, ସିଢ଼ି ରାସ୍ତା ଷ୍ଟାର୍ଟ ହେଇଗଲା ଏବେ। ଆଗପଟର କଣ୍ଡିସନ୍ ଦେଖ ଭାଇ। ଏଥିରେ ତ ବହୁତ ଲାଇଟ୍ ଦେଖାହେଉଛି, ଏଠି ତ ବହୁତ ଜୋର ଅନ୍ଧାର ଦେଖାହେଉଛି। ଆଉ ସେପଟ ସାଇଡ଼୍ରେ ବର୍ଷା ହେଉଛି ପୁରା ଝିପ୍ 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 ଝିପ୍, ପୁରା ଚଚ ଚଚ ସାଉଣ୍ଡ ହେଉଛି ପୁରା। ହଁ, ମାନେ ଯେତିକି ମଜା ଲାଗୁଛି ସେତିକି ଭାଇ ଗାଣ୍ଡି ବି ଫାଟୁଛି। ଜାଗା ଦେଖ ଭାଇ। ଓ ସେଇଠୁ ଚାଲିକି ମୁଁ ଆସିଲି, ଏଭଳିଆ ଅବସ୍ଥା, ଏଇଠୁ ଗଛ ପୁରା ପଡ଼ିଯାଇଛି। ସେ ତ ଠିକ୍ ଅଛି, ଚାଲିକି ପଳେଇ ଆଇଲି। ଏଇଠି ଗୁରୁଣ୍ଡି ଯିବାକୁ ପଡ଼ିବ। All is well, I can do it. ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମଜା ଲାଗୁଛି କି ମୁଁ ଅଲମୋଷ୍ଟ ଅଧା ରାସ୍ତା କମ୍ପ୍ଲିଟ୍ କରିସାରିଛି। ବର୍ତ୍ତମାନ ଘଣ୍ଟେ 15 ମିନିଟ୍ ପ୍ଲସ୍ ହେଲାଣି ଚାଲି ଚାଲିକି। ଓକେ, ପୁରା ଘଞ୍ଚ ଜଙ୍ଗଲ ଭାଇ, ମେଘ ପୁରା ମାଡ଼ି ଆସୁଛି ଏମିତିକି ତୁମ ପୁରା ମେଘ ଭିତରେ ଚାଲିକି ଯିବ। ତାପରେ ଯେଉଁମାନେ ଚଷମା ପିନ୍ଧୁଛନ୍ତି ସେମାନେ ମୋ ଦୁଃଖ ଭାଇ ବୁଝିପାରିବ ତୁମମାନେ କି ମୁଁ କ'ଣ ପରିସ୍ଥିତିରେ ଆସୁଛି। ଆଉ କଥା ହେଉଛି, ଏଠି ଆସି ପହଞ୍ଚିଲା ପରେ ଗୋଟେ ମାନେ ଅଧା ରାସ୍ତାରେ ହିଁ ଗୋଟେ ଅଛି ବସିବା ପାଇଁ ଏମିତି ଜାଗା ଥିଲା। ତ ବସିବା ପାଇଁ ବି ନୁହଁ, ଗୋଟେ ଏଇ ଯାହା ବି ତୁମେ ଦେଖୁଛ ବାସ୍ ସେଇ ଜିନିଷ ହିଁ ଏମିତି ଗୋଟେ ପଏଣ୍ଟ ଗୋଟେ। ତ ଏଇଠି କଚଡ଼ା ଫଚଡ଼ା ପକାଇବା ପାଇଁ ବି ଲୋକ ଏଠି ଡ୍ରମ୍ ଫ୍ରମ୍ ରଖିଛନ୍ତି। ତ ଭାଇ, ମୁଁ ଖାଇଥିଲି ଯାଇକି ସକାଳେ 10ଟା ବେଳକୁ, 9ଟା ବେଳକୁ ଖାଇଥିଲି ଅଲମୋଷ୍ଟ 9ଟା 10ଟା, ତାପରେ ତ ମୁଁ ଖାଇନଥିଲି ଆଉ। ତ ସାଙ୍ଗରେ ମୁଁ ରୁଟି ଆଉ ଅଣ୍ଡା ଭୁଜିଆ ନେଇକି ଆସିଛି। ତ ରୁଟି ଆଉ ଅଣ୍ଡା ଭୁଜିଆ ଖାଇବି, ତା ସାଙ୍ଗରେ ଗୋଟେ ଆପି ପିଇବି, ଟିକେ 5-10 ମିନିଟ୍ ରେଷ୍ଟ ନେଇକି ତାପରେ ବାହାରିବି ତାପରେ। ଆଉ ଭାଇ, ଏତେ ମଜା ଲାଗୁଛି, ବିଶ୍ୱାସ କର। ତମମାନଙ୍କ ପାଇଁ ତ ଟିପ୍ସ ଏହା ମୋର ରହିବ କି ମାନେ ଯାହା ବି କରୁଛ କର, ଜୋତା ଟିକେ ଭଲ ପିନ୍ଧିକି ଆସିବ। ଚପଲ ଫପଲ ଏଇ ଟାଇପ୍ର କ୍ରକ୍ସ ଫ୍ରକ୍ସ ପିନ୍ଧିକି ଆସିବନି, ତୁମ ଗାଁ ପାହାଡ଼ ଏଇଟା ନୁହଁ। ଆଉ ରାସ୍ତାରେ ବହୁତ ହି କଣ୍ଡିସନ୍ ବହୁତ ଖରାପ, ମାନେ ପୁରା ଏମିତି ପାହାଡ଼ ପାହାଡ଼ ଏମିତି ସିଢ଼ି ସିଢ଼ି ଚଢ଼ି ଚଢ଼ି ଗଲା ଭଳିଆ ପୁରା ଯିବ। ଆଉ ଗୋଟେ ଜିନିଷ ହେଉଛି କି ସବୁଠୁ ବଡ଼ ଯେଉଁଟା ହେଉଛି ମୋର ଗୋଟେ ରହିବ ସମସ୍ତଙ୍କ ପାଇଁ ସଜେସନ୍, ସେଇଟା ହେଉଛି କି ନିଜଠୁ କେବେ ହାରିବନି ଭାଇ। ଯେତେବେଳେ ତୁମେ ନିଜଠୁ ହାରିଗଲ ନା, ତାହେଲେ ଦୁନିଆ ଟୋଟାଲ୍ ଦୁନିଆ ହିଁ ତୁମକୁ ହରାଇଦେଲା, ତୁମେ ତାପରେ ଆଉ କିଛି କରିପାରିବନି। ଅଧା ରାସ୍ତାରେ ମୋର ଗୋଟେ ମାଇଣ୍ଡରେ ବସିଥିଲା କି ନାଇଁ, ମୁଁ ଛାଡ଼ି ଦେଇକି ପଳେଇବି, ଛାଡ଼ କ'ଣ ଗୋଟେ ଆଉ ଯିବି, ମୁଁ ଆଉ ଥକା ହେଇଯାଉଛି, ମୁଁ ଯାଇପାରୁନି, ଇଏ ହେଇପାରୁନି, ମୁଣ୍ଡ ବିନ୍ଧିଲାଣି, ବିଶ୍ୱାସ କର, ମାନେ ଯେଉଁ ଧଇଁ ସଇଁ ହେଇକି ମୁଣ୍ଡ ବିନ୍ଧିଲାଣି। କିନ୍ତୁ ତଥାପି ବି ସେଇଥିରେ ମୁଁ ଆସିଲି କି ମୁଁ ଯାଇକି ପହଞ୍ଚିବି ଆଉ ସେଇ ଜାଗାରେ ହିଁ ଯାଇକି ପହଞ୍ଚିବି ଯେଉଁଠି ମୁଁ ଭାବିଛି। ତ ଯେପର୍ଯ୍ୟନ୍ତ ଯେତେବେଳେ ତୁମେ ନିଜଠୁ ହାରିଯିବ ନା, ସେତେବେଳେ ତୁମକୁ ଟୋଟାଲ୍ ଦୁନିଆ ହାରିଯିବ ଭାଇ, ତୁମେ ସବୁ ଜାଗାରୁ ହାରିଯିବ ଭାଇ। କଷ୍ଟଟା କ'ଣ ବର୍ତ୍ତମାନ ମୁଁ ଜାଣିପାରୁଛି। ମୋ ପାଖରେ ଅଛି 3 ଖଣ୍ଡ ରୁଟି, ଯେଉଁଟାକି ମୁଁ ବର୍ତ୍ତମାନ ଖାଇବି, କାହିଁକିନା ମୋତେ ଭୋକ ବି ଲାଗୁଛି, ମୁଁ 3 ଖଣ୍ଡ ଖାଇବି ଦେବି। କିନ୍ତୁ କଥା ହେଉଛି ଏଇଆ କି ତା ଭିତରୁ 2 ଖଣ୍ଡ ରୁଟି କମ୍ପ୍ଲିଟଲି ଶୁଖିଯାଇଛି, ଆଉ ଖଣ୍ଡେ ରୁଟି ଉପରେ ସେ ଅଣ୍ଡା ଅମଲେଟ୍ଟା ଥିଲା, ସେଥିପାଇଁ ସେଇଟା ଟିକେ ଶୁଖିନି। ତ ସେ 2 ଖଣ୍ଡ ରୁଟି ଖାଇବା ପାଇଁ ବର୍ତ୍ତମାନ ଏମିତି କଷ୍ଟ ହେଉଛି କି ଏତେ ହାର୍ଡ଼ ଲାଗୁଛି। ଲାଷ୍ଟକୁ ମୁଁ ଗୋଟେ ପାଣିରେ ତାକୁ ବୁଡ଼େଇଲି, ବୁଡ଼େଇକି ତାକୁ ସବୁ ଖଣ୍ଡ ଖଣ୍ଡ କରିକି ଥୋଇଛି, ସେ ଟିକେ ଶୁଖିବ, ଶୁଖିଲା ପରେ ଯାଇକି ଖାଇବି। ତ ବର୍ତ୍ତମାନ ମୁଁ ଜାଣିପାରୁଛି କି ମାନେ ମଣିଷର ଜୀବନରେ ଯେଉଁ ଦୁଃଖ କଷ୍ଟ ଯେଉଁଟା କୁହନ୍ତି ନା, ସେଇଟା କ'ଣ। ଲୋକ ମୋ ପାଖରେ ତ ଅଣ୍ଡା ଭୁଜିଆ ଅଛି, କ'ଣ ଅଛି, ଆଉ ମୁଁ ଦିନେ ଅଧେ ଖାଉଛି। ଯେଉଁମାନେ ସବୁଦିନ ଏଇ ଜିନିଷ ଖାଉଛନ୍ତି ନା, ସେମାନଙ୍କ କଷ୍ଟଟା ଭାଇ ଆଜି ଜଣାପଡ଼ୁଛି ମୋତେ। ଖାଇକି ଉଠିଲି ଆଉ ମୋତେ ଟିକେ ତଳୁ ଟିକେ ଆୱାଜ ଶୁଣାଗଲା। ତାପରେ ଯେତେବେଳେ ସଡ଼ନଲି ମୁଁ ଦେଖିଲି, ତ ମୋତେ ବହୁତ ହି ସରପ୍ରାଇଜିଂ ଜିନିଷ ଦେଖାଗଲା କି ମୋତେ ଏମାନେ ମିଳିଗଲେ। ହ୍ୟାଲୋ।
ହ୍ୟାଲୋ।
ହାଇ। हाँ भाई, आपका नाम?
हिमानिश।
मानिस।
प्रतीक।
सागरिका।
सागरिका।
निहाल।
निहाल। चलो, आप लोगों के साथ सफ़र अच्छा रहेगा अभी आगे का।
जी बिल्कुल।
चलिए, ରାସ୍ତା ଦେଖ, ସେଇପଟୁ ଆସିଲୁ, ବର୍ତ୍ତମାନ ଏପଟେ ଯିବାର ଅଛି। ଏପଟେ ପୁରା ପାହାଡ଼, ଏପଟେ ଦେଖୁଛ ପୁରା ଖାଇ, ଟିକେ ଗୋଡ଼ ଖସିବ ମରିବ, ସେଇଭଳିଆ ଜିନିଷ। କାଦୁଅ ଅଲଗା। ଓ ଯାହା ଟିକେ ପ୍ଲେନ୍ ରାସ୍ତାକୁ ତ ଆସିଲୁ, ଏ ପ୍ଲେନ୍ ରାସ୍ତାକୁ ଆସିଲୁ, ସାଙ୍ଗରେ ଲୋକ ବି ଅଛନ୍ତି, ତ ବି ଟିକେ ମଜା ଲାଗୁଛି ଆଉ ଜଣା ହିଁ ପଡ଼ୁନି ଅଧିକା। ଫାଇନାଲି 2 ଘଣ୍ଟା 3 ଘଣ୍ଟା ଚଢ଼ିଲା ପରେ ଏବେ ଯେଉଁ ଭ୍ୟୁ ଦେଖାଯାଇଛି ଭାଇ, this is completely worth it, completely worth it. ବିଶ୍ୱାସ କର, ତମ ପଛରେ ଖାଲି ଦେଖ। ଓଫ୍ ଆହ। ବର୍ତ୍ତମାନ କିଛି ସମୟ ତଳେ ମୁଁ ମେଘମାଳାମାନଙ୍କ ତଳେ ଥିଲି, ବର୍ତ୍ତମାନ ମୁଁ ମେଘମାଳାମାନଙ୍କ ଉପରେ ଅଛି। And this feeling, and this feeling, oh.
लोकी था।
Jai Jagannath.
Yeah, it's nice.
How are you feeling, bro?
Bro, I can't express this feeling through words.
Yeah, the beauty cannot be.
Actually, this is like, now I can understand like why people are dying to come here.
Come here, yeah. Bro!
Why?
यार, this is life. बहनचोद मर जाऊँ ना, फर्क नहीं पड़ता।
ଲୋକ ପଚାରନ୍ତି ନା, ଦୁନିଆ ବୁଲିକି କ'ଣ ମିଳୁଛି, କ'ଣ ଫାଇଦା ହେଉଛି, କ'ଣ ପାଇଁ ଆସିଛୁ, ପାଗଳ ଭଳିଆ କାହିଁ ହେଉଛୁ? ଭାଇ, ଏଇ ଜିନିଷ ଯଦି ମିଳିବ, ସିରିୟସଲି ମୋତେ ଯଦି ପାଗଳ କହିବ ଦୁନିଆ ଲୋକ, ତାହେଲେ ମୁଁ ସେଥିରେ ରାଜି ଅଛି, 100% ରାଜି ଅଛି କି ମୁଁ ଗୋଟେ ପାଗଳ। ଓହ। ତ ଭାଇମାନେ, ଆମେ ମାନେ ଏଇପଟୁ ଆସିଲୁ ଆଉ ଆମେ ଭାବିଥିଲୁ ସିଧା ସିଧା ପଳେଇବୁ ବୋଲି, ବଟ୍ କୁଆଡ଼େ ଯାଇଥାନ୍ତୁ, ତମେ ନିଜେ କୁହ କୁଆଡ଼େ ଯାଇଥାନ୍ତୁ ଆମେମାନେ? ତ ଫାଇନାଲି ଆମେ ତଳକୁ ଯାହା ହଉ ଆସିଲୁ ବି, ନଦୀ ବି ମିଳିଗଲା, ପ୍ଲସ୍ ତା ସାଙ୍ଗରେ ପୁଣି ଆମେମାନେ ଏପଟେ ଯିବୁ ପୁଣି। ତ ଆଉ ମେ ବି କିଛି ଟାଇମ୍ର ହିଁ ଟ୍ରେକ୍ ବାକି ଅଛି। ଆଉ ଭାଇ, ଯେଉଁ ମଜା ଆସୁଛି ଏଇଠି, ତମେ ବିଶ୍ୱାସ କର, ଲାଇକ୍ I କାଣ୍ଟ ଏକ୍ସପ୍ରେସ୍। ଆଉ ମୁଁ ସବୁ ଜାଗାରେ କ୍ୟାମେରା ବାହାର କରିବା ପାଇଁ ଚାହୁଁନି। ଆଜ୍ ଏ ଫଟୋଗ୍ରାଫର ଗୋଟେ ଜିନିଷ ମୁଁ ଶିଖିଛି କି ସବୁ ମୁମେଣ୍ଟକୁ କ୍ୟାପଚର୍ କରିବାଟା ନା ପସିବୁଲ୍ ନୁହଁ, ଆଉ କରିବା କଥା ବି ନୁହଁ ଭାଇ। କିଛିଟା ମୁମେଣ୍ଟ ଥାଏ ଫିଲ୍ କରିବା ପାଇଁ। ଆଜି ମୁଁ ମାନେ ଯେଉଁଟା ଇଏ ଜବାନୀ ହେ ଦିୱାନୀ ନୁହଁ ତ, ସେଇଟା ଯେଉଁ କ'ଣ କେଉଁ ଗୋଟେ ମୁଭି ଥିଲା, ଇଏ ଜିନ୍ଦଗି ନା ମିଲେଗି ଦୁବାରା, ସେଥିରେ ଯେଉଁ ଜିନିଷ ଥିଲା ନା କି आज मेरे होने पे मुझे यकीन आ गया। सही में भाई आ रहा है कि नहीं, तुम बताओ।
Exactly, man. It is. I'm so proud to be alive now.
ଭାଇ, ଏଇ ସୁନ୍ଦରତାକୁ ଦେଖିବା ପାଇଁ ହିଁ ମୁଁ ବାହାରିଥିଲି ଆଉ ବର୍ତ୍ତମାନ ଏଇ ସୁନ୍ଦରତାକୁ ମୁଁ ଦେଖିପାରୁଛି। ମୁଁ ଆପଣମାନଙ୍କୁ ବାରମ୍ବାର କହିବି କି କ'ଣ କରୁଛ, କ'ଣ ତମେ ଘରେ କ'ଣ କରୁଛ ଭାଇ, ବାହାରିକି ଆସ। କେବେ ମାନେ ତମ ରକ୍ତ ଗରମ ହେଇକି କେବେ ଉଛୁଳିବ? ବାହାରିକି ଆସ। ଯେଉଁ ଭ୍ୟୁ ଆଉ ଯେମିତି ଯେଉଁ ଫିଲ୍ ଆସୁଛି ନା, life is completely uncertain. ଯେଉଁ କୁହନ୍ତି ନା, ଜୀବନ ଉପରେ କେବେ ଭରସା ନଥାଏ, କେତେବେଳେ କ'ଣ ବି ହେଇଯାଇପାରେ। ତ ଭାଇ, ବଞ୍ଚିବାର ଅଛି ତ ଆଜି ବଞ୍ଚିଯାଅ ଆଜି। ଆଉ ଏଇ ଜିନିଷଟା ବହୁତ ଥର ମୁଁ ଶୁଣିଛି, ବଟ୍ କେବେ ମୋତେ ଲାଗିନି ଏ ଜିନିଷ। ଆକ୍ଚୁଆଲି ଆଜି ମୋତେ ଲାଗୁଛି ୟାର, ଏଠି ଯେଉଁ ଥଣ୍ଡା ପବନ ଦେଉଛି, ଏଠି ଯେଉଁ ଚାରିଟା ଅଜଣା ଲୋକ ଦେଖାହେଲେ, ଯେଉଁମାନଙ୍କ ସାଙ୍ଗରେ ମୋର ଏତେ କ୍ଲୋଜ୍ ବଣ୍ଡିଙ୍ଗ ହେଇଗଲା ଅଧଘଣ୍ଟେ ଭିତରେ। ଏଇ ଜିନିଷ, କେବଳ ଏଇ ଜିନିଷ ହିଁ ଭାଇ ମୁଁ ଚାହୁଁଥିଲି ଜୀବନରେ। କ'ଣ ଅଛି ୟାର ଜୀବନରେ, କ'ଣ ହିଁ ଅଛି? ଫୁଲ୍ ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଫିଲ୍ ଆସୁଛି। ଆଉ ଗୋଟେ ଜିନିଷ ଭାଇ, ଯେଉଁଟାକି ମୋର ଭୁଲ ଥିଲା ଆଉ ମୁଁ ଚାହୁଁଛି ତୁମେମାନେ କରନି ସେ ଜିନିଷ। ଆଉ କାଦୁଅରୁ ଗୋଡ଼କୁ ବଞ୍ଚେଇବା ଚକ୍କରରେ ବହୁତ ଖସିବ। ମୋର ତ ଭାଇ ଟ୍ରେକିଂ ସୁଟା ଥିଲା ତ ଅଧିକା ଖସୁନଥିଲା, ବଟ୍ ଫିର୍ ବି ଖସୁଥିଲା, ଟ୍ରେକିଂ ସୁ ହେଇକି ବି ଖସୁଥିଲା। ତ ମୁଁ ସଜେଷ୍ଟ କରିବି କି କାଦୁଅରେ ଗୋଡ଼ ପଶୁ ପଛେ, ବଟ୍ ଜୀବନଟା ହେଉଛି ଆଗ। ତ କେବେ ବି ଏମିତି ଏପଟ ସେପଟ ହେଇକି ଯାଉନି, ବହୁତ ଗୋଡ଼ ଖସିବ। କାଦୁଅରେ ପଶୁ ଗୋଡ଼, କିଛି ପ୍ରୋବ୍ଲେମ୍ ନାହିଁ, ଯାଇକି ଧୋଇବ, ଶୁଖିଯିବ 2-4 ଦିନରେ, କିନ୍ତୁ ବଞ୍ଚିଥିଲେ ଆହୁରି ଭଲ ଭ୍ୟୁ ଦେଖିପାରିବ। ଅଲରେଡ଼ି 5:30 ହେଇଗଲାଣି ଆଉ ଅଲମୋଷ୍ଟ ଆହୁରି ଅଧଘଣ୍ଟେ 40 ମିନିଟ୍ ଘଣ୍ଟେ ପାଖାପାଖି ଆହୁରି ଚାଲିବାର ଅଛି। ଭାଇ, ଅନ୍ଧାର ହେଇଯିବ ଯଦି ଆମେ ତ ଫସିଯିବୁ। ପ୍ଲସ୍ ରାସ୍ତା ଯେମିତି ନା, ତୁମେ ଚାହିଁଲେ ବି ଜୋରରେ ଚାଲିପାରିବନି କି ଦୌଡ଼ି ପାରିବନି। ହେଲା, ଦେଖ କଣ୍ଡିସନ୍। ଓକେ, ତ ହାତରେ ଟିକେ ଟାଇମ୍ ନେଇକି ଯଦି ଆପଣମାନେ ଅନ୍ଧାରରେ ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଚାରିଜଣ ଅଛୁ, ପ୍ଲସ୍ ଲାଇଟ୍ ଫାଇଟ୍ ଅଛି ମୋ ପାଖରେ, ତ ଆମର ହେଇଯିବ। ପ୍ଲସ୍ ଆପଣଙ୍କୁ ଯଦି ଅନ୍ଧାର ଡର ଲାଗେ ୟା ଫିର୍ ଅନ୍ଧାର ଫେସ୍ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଆସିବେ, କାହିଁକିନା ମୁଁ ତ କେଉଁ କଣ୍ଡିସନରେ ଆସିଲି ତୁମେମାନେ ଦେଖିଲ। ଆମେ ଯଦି ରାସ୍ତାରେ ରହିକି ଫଟୋ ନ ଉଠେଇଥାନ୍ତୁ, ବୋଧେ ହୁଏ ଟିକେ ଜଲ୍ଦି ଆସିଯାଇଥାନ୍ତୁ। କିନ୍ତୁ ଭାଇ, ଜାଗା ହିଁ ଏତେ ସୁନ୍ଦର କି ଯଦି ଫଟୋ ଦୁଇଟା ନ ଉଠେଇବ ତାହେଲେ ୱର୍ଥ ଇଟ୍ ହେବନି। 25-30 କେଜିର ଜିନିଷ ନେଇକି ଚଢ଼ିକି ଆସିଲା ବେଳକୁ କୋଉଭଳିଆ ଫାଟୁଥିବ ତୁମେ ଜାଣିପାରୁଥିବ। ଷ୍ଟିଲ୍ ଭାଇବ୍ is on. ଏଇ ବିୟୁଟି ଦେଖିଲା ପରେ ତ ସବୁ ଥକା ଫକା ପଳାଉଛି ଭାଇ, କିଛି ବଡ଼ କଥା ନୁହଁ। କୋଉଭଳିଆ ଅନ୍ଧାର ଦେଖ ଭାଇ, ପୁରା କିଟକିଟ ଅନ୍ଧାର, ପୁରା କିଛି ଦେଖା ହିଁ ଯାଉନି। ଆରେ ଆରେ ଶୁଣ।